ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ସୁଦଶା ବ୍ରତ ଲକ୍ଷ୍ମୀ ନାରାୟଣୀ। ଆପଣମାନେ କେମିତି ଅଛନ୍ତି? ଆଜି ତ ସୁଦଶା ବ୍ରତ। ଦେଖନ୍ତୁ, ଭୋଗ ଖାଇଲେଣି, ଡ୍ୟୁଟି ପଳାଇ ବୋଲି ଭୋଗ ଖାଇସାରିଲେଣି। ଆଉ ମୋ ପୁଅ ବି ଭୋଗ ଖାଇସାରିଲାଣି। ଖାଇସାରିକି ପୁଣି ଆଉ ଟିକେ ବଜାଇଛି ଆଉ ଟିକେ ଭୋଗ ଖାଇବା ପାଇଁ। ଦୁଇଥର ଖାଇସାରିଲେଣି ଭୋଗ ସିଏ। ଆପଣମାନଙ୍କ ଘରେ ସୁଦଶା ବ୍ରତ ଦୁଇଥର ଖାଇନୁ? ଗୋଟେ ଥର। ଓହୋ, ଆଉ ଥରେ ଭୋଗ ଖାଇବା ପାଇଁ ବସିଛି। ହଉ, ଠିକ୍ ଅଛି। ଆଉ ଆପଣମାନଙ୍କ ଘରେ ସୁଦଶା ବ୍ରତ ପୂଜା ସରିଲାଣି କି ନାହିଁ? ଆମ ଘରେ ତ ସରିଲାଣି, ସେଥିପାଇଁ ଆମର ଭୋଗ ଖାଇବା ପାଇଁ ସମସ୍ତେ ବସି ପଡ଼ିଲେଣି। ଆଉ ଆପଣମାନଙ୍କ ଘରେ ଭୋଗ ସରିଲାଣି କି ନାହିଁ? ଖାଇସାରିଲେଣି କି ନାହିଁ? ଆମର ତ ଏଇ ସରିଲାଣି ଭୋଗ, ଖାଇବା ପାଇଁ ବସିଗଲେଣି। ଆଉ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ସୁଦଶା ବ୍ରତ। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ଦେଖନ୍ତୁ, ମୋ ଧନ ଆଜି ଖାଇବା ପାଇଁ ବସିଯାଇଛି, କିନ୍ତୁ ଖାଇବାରେ କ'ଣ ହେଇଛି ତା ମନଟା ପୁରା ଦୁଃଖ। ଆଜି କିଛି ହେଇପାରୁନି, ମାଛ କି ଚିକେନ୍ କିଛି ହେଇପାରୁନି। ଯାହା ହେଇଛି ସେ ଚଳେଇଦେବ ଆଉ। ହଁ, ଗରିବ ଘର, ସବୁବେଳେ କ'ଣ ଭଲ ଖାଦ୍ୟ ଆଣିପାରିବା? ସାଙ୍ଗମାନେ, ଆପଣ କୁହନ୍ତୁ। ଏ ତ ଦୁଃଖ ସୁଖର ପରିବାର, ଯେତେବେଳେ ଯାହା ମିଳିବ ଖାଇବାକୁ ପଡ଼ିବ। ଆଉ ସବୁବେଳେ ପିଲାମାନଙ୍କୁ ସବୁ ଜିନିଷ ଦେଇହେବ? ଭଗବାନ ଯେତେବେଳେ ଆମକୁ ଦେବେ।
ସେଇଥିପାଇଁ ଆଳୁ ଦଳିକି ଖାଉଛି।
ଆଳୁ ଦଳିକି ଖାଉ। ଦେଖନ୍ତୁ, ମୋ ଝିଅ ମନ ଆଳୁ ଫେଭରାଇଟ୍ ତାର ନା। ଆଳୁ ହଉ ତ ଜିନ୍ଦାବାଦ। ହଁ, ହଉ ସାଙ୍ଗମାନେ, ରହୁଛି। ଜୟ ଜଗନ୍ନାଥ, ଟାଟା, ବାଏ ବାଏ, ରହିଲି। ମୁଁ ଆଶା କରେ ବହୁତ ଭଲରେ ଥିବେ। ଆପଣମାନେ ଖାଇସାରିଲେଣି କି ନାହିଁ? କ'ଣ ସବୁ ରୋଷେଇ କରିଛନ୍ତି ଘରେ? ଆମର ତ ଆଜି କିଛି, ଗରିବ ଘର, କ'ଣ ରୋଷେଇ କରିବୁ? ଯାହା ଯାହା ମିଳୁଛି ଖାଇଦେଉଛୁ ଆଉ ଯେତେବେଳେ ଯାହା ମିଳୁଛି। ଆଉ ସେଥିପାଇଁ ଆମର ବୁଟ ଡାଲି ତରକାରୀ ଆଉ ପକୁଡ଼ି, ଚିଲି ସସ୍ ଆଉ ଆଳୁ ବଡ଼ି ଭଜା। ପିଲାମାନେ ତ ସାଧା ସବୁବେଳେ ଖାଇବା ଭଲ। ଶନିବାର ତ ଆଜି ସାଧା, ଆଇଁଷ ହୁଏନି। ଆପଣମାନଙ୍କ ଘରେ ଆଇଁଷ ଖାଆନ୍ତି ନାହିଁ ଶନିବାର? ଶନିବାର ଜମା ବି ଆଇଁଷ ଖାଇବେନି। ଶନିଙ୍କର କୃପା ଦୃଷ୍ଟି ସବୁବେଳେ ପାଇଁ ଆପଣଙ୍କ ଉପରେ ରହିବ। ସେଥିପାଇଁ ଶନି ଠାକୁରଙ୍କୁ ଡାକିବେ, ନିଶ୍ଚିନ୍ତ ଘର ସବୁ ସୁଖ ଶାନ୍ତିରେ ରହିବେ। ସେଥିପାଇଁ ରହୁଛି, ଜୟ ଜଗନ୍ନାଥ, ଟାଟା, ବାଏ ବାଏ, ରଖୁଛି।
नाम है रश्मिता, मैं कक्षा तीसरी की छात्री हूँ। मैं आप सभी के सामने एक राइमिंग प्रस्तुत करने जा रही हूँ, तो लीजिए, प्रस्तुत है।
ଚା ପିଇ ସାରିଲେଣି ନାଇଁ? ମାଇଣ୍ଡଟା ପୁରା ଫ୍ରେଶ୍ ହେଇଯାଇଥିବ ନା? ସକାଳୁ ସକାଳୁ ସବୁ ଖାଇସାରିଲେଣି। ଆଜି ତ ସଣ୍ଡେ, ସମସ୍ତେ ଛୁଟିରେ ଥିବେ। ପ୍ରାୟ ସବୁ ଚାକିରି କଲା ଛୁଟିରେ ଥିବେ। ଆଉ ସମସ୍ତେ କ'ଣ ଛୁଟିରେ ରହିପାରିବେ? ପେଟ ପାଇଁ ତ ଖଟିବାକୁ ପଡ଼ିବ ନିହାତି। ନ ଖଟିନେ ପେଟ ପାଇଁ ଖାଇବା କେଉଁଠି ଆଣିବା? ଯାହା ଖଟିବାକୁ ପଡ଼ିବ। ସେଥିପାଇଁ ସମସ୍ତେ କାମକୁ ଯିବାକୁ ପଡ଼ିବ। ହଉ, ଠିକ୍ ଅଛି ସାଙ୍ଗମାନେ, ଆଜି ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ। ହୋଲି ଆସିକି ପହଞ୍ଚିଗଲାଣି। ହୋଲି ପାଇଁ ପ୍ରିପାରେସନ୍ କ'ଣ ଚାଲିଛି? ଆଉ ହୋଲି ରଙ୍ଗ ସବୁ କିଣିଲେଣି କି ନାହିଁ? ଅବିର। ହୋଲି ତ ପହଞ୍ଚିଲାଣି, ତାକୁ ସ୍ୱାଗତ କରିବାକୁ ପଡ଼ିବ। ସମସ୍ତେ ମଜାମସ୍ତି କରିବାକୁ ପଡ଼ିବ ଯାହା ବି ହେନେ। ଆଉ ମୋ ପୁଅ ତ ପୁରା ବ୍ୟସ୍ତ ହେଇଗଲାଣି ହୋଲି ରଙ୍ଗ ଖେଳିବା ପାଇଁ, ସକାଳୁ ପାଠ ପଢ଼ା ସାରି ଦେଇକି।
କାଲିଠୁ ଆରମ୍ଭ ହେଇଗଲା ନାଗେଶ୍ୱରୀ ପୂଜା।
କାଲିଠି ଆମର ପୂଜା ଆରମ୍ଭ ହେଇଯାଇଛି ଆମ ଗାଁରେ, ମା ନାଗେଶ୍ୱରୀଙ୍କ ପୂଜା ପ୍ରିପାରେସନ୍ ଚାଲିଛି ଆମର। କୀର୍ତ୍ତନ ହେଉଛି, ପୂଜା ହେଉଛି। ଆପଣମାନେ ଚାହିଁବେ ଆମ ଗାଁ
को ये राइमिंग अच्छा लगेगा तो एक लाइक और सब्सक्राइब कर देंगे। शुरू करते हैं। उठो उठो पत्ती डाली हूँ, चिड़िया बोली हुआ सवेरा, उठो उठो पत्ती डाली, चिड़िया बोली हुआ सवेरा, उठो उठो। नाली आहा निराली मीठा अंधेरा, उठो उठो। धन्यवाद। आप सभी को यह राइमिंग अच्छा लगा तो लाइक और सब्सक्राइब जरूर करना।